ଖୋଲାରେ ବିକ୍ରି ହେଉଛି ବିଷ ବିୟର। ବିଷ ବିୟର ୟାକୁ କହିବା ପଛରେ ଏହାର ଗୋଟେ ଯଥେଷ୍ଟ କାରଣ ବି ରହିଛି ଆମ ପାଖରେ। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବିକ୍ରି ହେଉଛି ବିଷ ବିୟର ଏବଂ ଏକ୍ସପାୟରି ଡେଟ୍ ଯିବା ପରେ ବି ଏହି ବିୟର ଗୁଡ଼ିକୁ ବିକ୍ରି କରାଯାଉଛି। ନ୍ୟୁଜ୍ 7 କ୍ୟାମେରାରେ ଧରା ପଡ଼ିଛି ଏହି ପୁରା କାରନାମା। ଆପଣ ଭାବିପାରୁଥିବେ, ଯେତେବେଳେ ଏକ୍ସପାୟରି ଡେଟ୍ କୌଣସି ମେଡିସିନ ଆପଣଙ୍କ ହାତରେ ଲାଗୁଥିବ, ଆପଣ ସେ ଏକ୍ସପାୟାର୍ଡ ମେଡିସିନକୁ ଖାଇବେ କି ଖାଇବେ ନାହିଁ? ପାଣି ବୋତଲ ଯଦି ଏକ୍ସପାୟାର ଡେଟ୍ର ରହୁଛି, ତାହେଲେ ତାକୁ ଆମେ ବ୍ୟବହାର କରୁନାହାନ୍ତି। ଏମିତି ଅନେକ ଜିନିଷ ରହିଛି ଯାହା ଉପରେ ଏକ୍ସପାୟରି ଡେଟ୍ ରହୁଛି, ତା ମାନେ ତାର ଖରାପ ହେବାର ଗୋଟିଏ ସମୟ ସୀମା ରହିଛି। ଯେଉଁ ଯେଉଁ ଜିନିଷ ଉପରେ ଏକ୍ସପାୟରି ଡେଟ୍ ନଥାଏ, ତାକୁ କନସିଡର କରାଯାଏ କି ସେଗୁଡ଼ିକ ହୁଏତ କିଛି ଅଧିକ ସମୟ ପର୍ଯ୍ୟନ୍ତ ବ୍ୟବହାର ଯୋଗ୍ୟ ଥାଇପାରେ। କିନ୍ତୁ ଯଦି ବିୟର ବଟଲ୍ସ ଉପରେ ଏକ୍ସପାୟରି ଡେଟ୍ ମେନସନ୍ କରାଯାଉଛି ବା ଲେଖାଯାଉଛି, ତାର ଅର୍ଥ ହେଉଛି ଯେ ବିୟର କ୍ୟାନ୍ସ ବା ବିୟର ବଟଲ ଗୁଡ଼ିକ ୟାର ବି ଗୋଟେ ବ୍ୟବହାର ଯୋଗ୍ୟ ସମୟ ରହିଥାଏ, ପରବର୍ତ୍ତୀ ସମୟରେ ସେ ଏକ୍ସପାୟାର କରିଯାଇଥାଏ। ତେବେ ଏସବୁ ଏକ୍ସପାୟାର୍ଡ ବିୟର ବା ଏକ୍ସପାୟରି ଡେଟ୍ ନଥିବା, ଲେଖା ନଥିବା ବିୟର ଖୁଲ୍ଲମ ଖୁଲ୍ଲା ବିକ୍ରି ହେଉଥିଲା। ଏ ପୁରା ଷ୍ଟିଙ୍ଗ ସମ୍ପର୍କରେ ଆପଣଙ୍କୁ ଏଠାରେ ଟିକେ ସୂଚନା ଦେବା ପାଇଁ ଚାହିଁବୁ। ନ୍ୟୁଜ୍ 7 ହାତରେ ଲାଗିଛି କିଛି ଏକ୍ସକ୍ଲୁସିଭ ଚିତ୍ର। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ତିନିଟି ମଦ ଦୋକାନରେ ଆମ ଟିମ୍ ଷ୍ଟିଙ୍ଗ ଅପରେସନ କରିଥିଲା। ଔଷଧର ଏକ୍ସପାୟରି ଡେଟ୍ ଯେମିତି ସରିଯାଇଥାଏ ଏବଂ ତା ପରବର୍ତ୍ତୀ ସମୟରେ ସିଏ ଆଉ ବ୍ୟବହାର ଯୋଗ୍ୟ ହେଇନଥାଏ, ସେମିତି ଆହୁରି ଅନେକ କିଛି ଜିନିଷ ରହିଛି। ଠିକ୍ ସେଇଭଳି ବିୟରରେ ଏକ୍ସପାୟରି ଡେଟ୍ ସରିଯାଇଥିଲେ ମଧ୍ୟ ଏଠାରେ ସେହି ବିୟର ବଟଲ୍ସ ଗୁଡ଼ିକୁ ବା କ୍ୟାନ୍ସ ଗୁଡ଼ିକୁ ବିକ୍ରି କରାଯାଉଥିଲା। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଏବଂ ବାଲେଶ୍ୱର ସହରର ଦୁଇଟି କାଉଣ୍ଟରରେ କେମିତି ଏକ୍ସପାୟରି ବିୟର ବିକ୍ରି ହେଉଛି, ତାହା ଆମେ ଠାବ କରିଥିଲୁ ବା ଆମ ଟିମ୍ ଦେଖିଥିଲା। ଆପଣ ଇଏ ଷ୍ଟିଙ୍ଗ ଅପରେସନର ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ଏଥିରେ ଏକ୍ସପାୟାର ଡେଟ୍ ନାହିଁ, ତେଣୁ କେମିତି ଏସବୁ ଜିନିଷକୁ ଖୁଲମ ଖୋଲା ବିକ୍ରି କରାଯାଉଥିଲା? ଏଠି ବଡ଼ ପ୍ରଶ୍ନ ହେଉଛି, ଏସବୁ ବିୟରର ଏକ୍ସପାୟରି ଡେଟ୍ ଶେଷ ହେବା ପାଇଁ ଯାଉଥିଲା, ତାହେଲେ OSBC ଏହିସବୁ ବିୟର ଗୁଡ଼ିକୁ ବିକ୍ରି ହେବା ପାଇଁ କେମିତି ଛାଡ଼ି ଦେଇଥିଲା? ଯଦି କେହି ଏହି ବିୟର ପିଇବା ଦ୍ୱାରା କୌଣସି ଅଘଟଣର ଶିକାର ହୋଇଥାନ୍ତା, ତେବେ କିଏ ଦାୟୀ ରହିଥାନ୍ତା ଏଥିପାଇଁ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ, ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ଏ ଷ୍ଟିଙ୍ଗରୁ ତ ଗୋଟେ ବହୁତ ବଡ଼ ଖୁଲାସା ହେଇଛି ଏବଂ ଇଏ କୌଣସି ଜାଗାରେ ଲୁଚା ଛପାରେ ବା ଛୋଟ ଦୋକାନରେ ବିକ୍ରି ହେଉନାହିଁ, ଇଏ ସରକାରୀ ଆଉଟଲେଟ୍ରେ ବିକ୍ରି ହେଉଛି। ତେଣୁ ଷ୍ଟିଙ୍ଗ ସମୟରେ ଆପଣ ଆଉ କ'ଣ କ'ଣ ତଥ୍ୟ ଆପଣଙ୍କ ହାତରେ ଲାଗିଥିଲା, ଟିକେ ଆମକୁ ଖୁଲାସା କରନ୍ତୁ।
ଦେଖନ୍ତୁ, ବାଲେଶ୍ୱର ସହରର ଆମେ କହିବା ଜଣେ ପାତ୍ରପଡ଼ା, ଯେଉଁଟା ଗୋଟେ ଜନବସତି ଆମେ କହିପାରିବା ବେଶୀ, ମାନେ ସହରର ମାନେ ଆମେ କହିପାରିବା ଯେମିତି ନାକ ତଳେ, ମାନେ ନାକ ପାଖରେ ସେଠି ଯେଉଁ ବିକ୍ରି ହେଉଛି ପାତ୍ରପଡ଼ା ମାନେ ସରକାରୀ ଅଫସପ୍, ଆଉ ତା ସହିତ ମେଡ଼ିକାଲ ସାମ୍ନାରେ ଯେଉଁଟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ, ଏଇ ଦୁଇ ଜାଗାରେ ଆମେ ଆମ କ୍ୟାମେରା ପର୍ସନ ଯାଇଥିଲେ, ସେ ଗୁଲାମ ଯାଇଥିଲେ। ଯେତେବେଳେ ସେ କହି ମାନେ ବିୟର କିଣିଲେ, ତାଙ୍କ ନିଜ ମାନେ ମୋବାଇଲ ଫୋନ୍ ପେରେ ପେମେଣ୍ଟ କରିଛନ୍ତି। ସେ କହିଲେ ଯେ ଏଥିରେ ଏକ୍ସପାୟାର ଡେଟ୍ ସରିଯାଇଛି, ଏଟା କେମିତି ଆପଣ ବିକ୍ରି କରୁଛନ୍ତି? ସେ କହିଲେ ଏକ୍ସପାୟାର ଡେଟ୍ ଗଲେ ବି ପିଇଲେ କିଛି ଅସୁବିଧା ହେବ ନାହିଁ। ସିଏ ବୋଧେ ଡାକ୍ତର ଭଳିଆ ସେ ବୁଝେଇଲେ କ୍ୟାମେରା ପର୍ସନକୁ, ସେ ମଧ୍ୟ ସବୁ ରେକର୍ଡ କରିଛନ୍ତି। ଆଉ ଯେଉଁ ଚାନ୍ଦବାଲି କଥା ଆପଣ କହୁଛନ୍ତି, ଚାନ୍ଦବାଲି ଯେଉଁ ଅନସପ୍ ମାନେ ଚାନ୍ଦବାଲି ବାର୍ରେ ମଧ୍ୟ ଯେତେ ଆମ ସହଯୋଗୀ ମାନସ ଯେତେବେଳେ ଯାଇଥିଲେ, ସେ ତାଙ୍କୁ ମଧ୍ୟ ସମାନ ଭାବରେ କହିଥିଲେ ଯେ ଏଟା ଅଳ୍ପ ସମୟ ଦିନ ହେଲା ମାନେ ଏକ୍ସପାୟାର୍ଡ ପଳେଇ ଯାଇଛି, ଏଟା ପିଇଲେ ମଧ୍ୟ କିଛି ଅସୁବିଧା ହେବନି। ମାନେ ସମାନ ଚିତ୍ର ମଧ୍ୟ ବନ୍ତରେ ମଧ୍ୟ ମାନେ ମିଳୁଛି। ବନ୍ତର ଯଦିଓ ଆମ ପ୍ରତିନିଧି ଯାଇପାରିନାହାନ୍ତି, ବନ୍ତରେ ମଧ୍ୟ ସମାନ ସେ ଏକ୍ସପାୟାର ଡେଟ୍ ଯାଇଛି। ଆଉ ପାତ୍ରପଡ଼ା କାଉଣ୍ଟର କଥା ଯଦି ଆମେ କହିବା, 2023ରେ ଏକ୍ସପାୟାର୍ଡ ହେଇଯାଇଥିବା ଯେଉଁଟାକି କିଙ୍ଗଫିସରର ବୋଧହୁଏ ମାନେ ଅଲ୍ଟ୍ରା, କିଙ୍ଗଫିସର ଅଲ୍ଟ୍ରା ବିୟର ତା 2023ରେ ଏକ୍ସପାୟାର୍ଡ ହେଇଯାଇଛି, କିନ୍ତୁ ତାକୁ ବର୍ତ୍ତମାନ ସୁଦ୍ଧା ବିକ୍ରି ହେଉଛି। ବର୍ତ୍ତମାନ କଥା ଉଠୁଛି ଯେଉଁଟା ଆପଣ ଉଠୁଥିଲେ, OSBC ଯେତେବେଳେ ବିକ୍ରି କରୁଛି ସେତେବେଳେ ଦେଖୁନାହିଁ କାହିଁକି? ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା ସିଜନ, ବିୟରର ସେଲିଂ ଟିକେ ସ୍ଲୋ ରହୁଛି। ଯଦି ଏକ୍ସପାୟାର ଡେଟ୍ 2 ଦିନ କି 3 ଦିନ ରହୁଛି, ସେ ସବୁ ବିକ୍ରି କରିଦେଉଛନ୍ତି, କିନ୍ତୁ ଇଏ 2-3 ଦିନ ବଦଳରେ 2-3 ମାସ ଲାଗିଯାଉଛି, ଯାହାଫଳରେ କି ବିଷ ବିୟର ବର୍ତ୍ତମାନ ସାଧାରଣ ଲୋକଙ୍କୁ ସେମାନେ ବିକ୍ରି କରୁଛନ୍ତି। ଯେଉଁ ଦେଖନ୍ତୁ, ଯେଉଁମାନେ ମଦ କାଉଣ୍ଟରକୁ ଯାଉଛନ୍ତି, ଆମେ କହିପାରିବା ସ୍କଚ୍, ହ୍ୱିସ୍କି, ରମ୍ରେ ତ ଏକ୍ସପାୟାର ଡେଟ୍ ନଥାଏ, କିନ୍ତୁ ବିୟର ଏକ୍ସପାୟାର ଡେଟ୍ ଥାଏ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଥାଏ, ସେଇ କମ୍ପାନୀ ହିଁ ଲେଖିଥାଏ। ତେଣୁ କ୍ୟାନ୍ ବିୟରରେ ଯେତେବେଳେ ଦେଖୁଛନ୍ତି ଏକ୍ସପାୟାର ଡେଟ୍ ସରିଯାଇଛି, ତାକୁ ଯେଉଁମାନେ ନ ଦେଖୁଛନ୍ତି ପିଇ ଦେଉଛନ୍ତି, ଯାହାଫଳରେ ସେମାନେ ପେଟ ରୋଗରେ ମାନେ ଆକ୍ରାନ୍ତ ହେଉଛନ୍ତି। ଭିନ୍ନ ଭିନ୍ନ ମାନେ ଏଇଭଳିଆ ମାନେ ପିଇବା ଦ୍ୱାରା ସ୍ଲୋ ପଏଜନ ବି ଏକ ପ୍ରକାର ହେଉଛି। ତେଣୁ ସେ ବିଷକୁ ସେମାନେ ଖାଉଛନ୍ତି। କିନ୍ତୁ ବର୍ତ୍ତମାନ ଅବକାରୀ ବିଭାଗର ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀମାନେ, ସେମାନେ କ'ଣ କରୁଛନ୍ତି ଏ ବିଷୟରେ ପ୍ରତିକ୍ରିୟା ନେବା ପାଇଁ, ଭଦ୍ରକର ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ନେବା ପାଇଁ ଆମ ସହଯୋଗୀ ଅଜୟ ପଣ୍ଡା ଯାଇଥିଲେ। ସିଏ କହିଲେ ଯେ ଦେଖନ୍ତୁ, ଯଦି ଏକ୍ସାଇଜ କମିଶନର ଚିଠି କରିଦେବେ ଏଟା 6 ମାସ ଆଉ ଏକ୍ସଟେନସନ ହେଇଗଲା, ଏଟା 6 ମାସ ଏକ୍ସଟେନସନ ହେଇଯିବ। ତେଣୁ ଗାଲୁଆମି କଥା ସିଏ କହିଥିଲେ, କେବେ ବି କମିଶନର ସେଟାକୁ ଏକ୍ସଟେଣ୍ଡ କରିବେ ନାହିଁ। ଏଟା ଡ୍ରଗ୍ସ କଣ୍ଟ୍ରୋଲଙ୍କ ହାତରେ। ଯେଉଁ କମ୍ପାନୀ ତିଆରି କରିଛି ସେ ବିୟରକୁ, ସେ କମ୍ପାନୀ ନିର୍ଦ୍ଦିଷ୍ଟ ଭାବରେ ଲେଖିଛି ଏଇ ତାରିଖରେ ତିଆରି, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏଇ ତାରିଖରେ ତାର ଏକ୍ସପାୟାର୍ଡ ହେଇଯିବ। ତେଣୁ ଏକ୍ସପାୟାରି ଡେଟ୍ ଗଲା ପରେ କେମିତି ସୁପରିଟେଣ୍ଡେଣ୍ଟ କହୁଛନ୍ତି କମିଶନର ଏଟାକୁ ବଢ଼େଇ ଦେବେ? ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ କହିପାରିବା, ଭଦ୍ରକ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ସମୟ ନାହିଁ କୌଣସି କାଉଣ୍ଟରକୁ ଯାଇ ଯାଞ୍ଚ କରିବା, ତାର ଏକ୍ସପାୟାର ଡେଟ୍ ଯାଇଥିବା ମାନେ ବିୟର ଗୁଡ଼ାକ ବିକ୍ରି ହେବା ବା ଗୁଡ଼ାକ ମହଜୁଦ ଅଛି, ତାର ଏକ୍ସପାୟାର ଡେଟ୍ କେବେ କେତେ ପର୍ଯ୍ୟନ୍ତ ରହିଛି। ଆଉ ବାଲେଶ୍ୱର ସୁପରିଟେଣ୍ଡେଣ୍ଟଙ୍କୁ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରିଥିଲୁ, ସେ ବର୍ତ୍ତମାନ ଗ୍ରିଭେନ୍ସରେ ଅଛନ୍ତି ବସ୍ତାରେ, ସେ ଫେରିବା ପରେ ଏ ବିଷୟରେ ଆମକୁ ସେ ପ୍ରତିକ୍ରିୟା ଦେବେ। ବାଲେଶ୍ୱର ଯେଉଁ ସହରରେ ଯଦି କହିବା ଆମେ, ଜଣେ ମେଡିକାଲ ସମ୍ମୁଖରେ ଯେଉଁ ଅପସପ୍, ତା ସହିତ ପାତ୍ରପଡ଼ାରେ ଥିବା ଅପସପ୍, ପାତ୍ରପଡ଼ା ଅପସପ୍ରେ ଦୁଇଟି ବ୍ରାଣ୍ଡ ଆମେ ଦେଖିଲୁ, କିଙ୍ଗଫିସର ଅଲ୍ଟ୍ରା, କିଙ୍ଗଫିସର ଷ୍ଟର୍ମର ପଳେଇ ଯାଇଛି, ଏକ୍ସପାୟାର ଡେଟ୍ ପଳେଇ ଯାଇଛି, କିନ୍ତୁ ବିକ୍ରି ହେଉଛି। ଏବେ ଆମେ ଗତକାଲି ସନ୍ଧ୍ୟା ସମୟରେ ମାନେ ଷ୍ଟିଙ୍ଗ ଅପରେସନ କରିଥିଲୁ। ଆଜି ମଧ୍ୟ ଆମ କ୍ୟାମେରା ପର୍ସନ ସହଯୋଗୀ ସେ ଗୋଲାମ ଯାଇଥିଲେ ବାଲେଶ୍ୱର ସହରରେ ଗୋଟେ କାଉଣ୍ଟରରେ ମଧ୍ୟ ସମାନ ଚିତ୍ର ସେ ଦେଖିକି ଆସିଲେ। ତେଣୁ ବାଲେଶ୍ୱର ଭଦ୍ରକରେ ମାନେ ସ୍ୱୀକୃତିପ୍ରାପ୍ତ ମଦ ଦୋକାନରେ ସେ ଅପସପ୍ ଅନସପ୍ ସବୁଠି ଏକ୍ସପାୟାର୍ଡ ବିୟର ବିକ୍ରି ହେଉଛି। ମୌସୁମୀ, ଯେ ଅବକାରୀ ବିଭାଗର ମାନେ ଅଧିକାରୀଙ୍କ ପାଖରେ ସମୟ ମିଳୁନି ନା କାହିଁକି? ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯଦି ତଦନ୍ତ କରାଯିବ, ଯେଉଁ କାଉଣ୍ଟରରେ ଏ ଏକ୍ସପାୟାର ଡେଟ୍ର ବିୟର ବିକ୍ରି ହେଉଛି, ପ୍ରକୃତରେ ଓଏସବିସିରୁ ସେ କେତେ ତାରିଖରୁ କିଣିଥିଲେ, ଓଏସବିସିର ଯେ ବିକ୍ରି କରୁଥିଲେ, ଯେ ଯେତେବେଳେ ଲିଫ୍ଟିଂ ବେଳେ ସେ ଯେତେବେଳେ ଦେଇଥିଲେ, ସେ ବ୍ୟାଚ୍ ନମ୍ବର ଜଣାପଡ଼ିବ ଯେ ତାଙ୍କର କେତେ ଏକ୍ସପାୟାର ଡେଟ୍ ଆଉ କେତେ ଦିନ ବାକି ଥିଲା ଯେତେବେଳେ ସେ ବିକ୍ରି କଲେ। ମାନେ ପ୍ରକୃତରେ ସେ ଜାଣିଶୁଣି ବିକ୍ରି କରିଛନ୍ତି କି, ସମ୍ପୃକ୍ତ କମ୍ପାନୀର ସେଲ୍ସ ମ୍ୟାନେଜରଙ୍କ ଠାରୁ ଉତ୍କୋଚ ନେଇକି ସେମାନେ ବିକ୍ରି କରୁଛନ୍ତି କି, କ'ଣ ପାଇଁ ଏକ୍ସପାୟାର ଡେଟ୍ର ମେଡିସିନ, ଏକ୍ସପାୟାର ଡେଟ୍ର ମାନେ ବିୟର ଆସୁଛି, ଅପସପ୍ ହଉ କି ଅନସପ୍କୁ କାହିଁକି ଦିଆଯାଉଛି, ଏଥିପାଇଁ ଦାୟୀ କିଏ, ଏହାର ତଦନ୍ତ କରାଗଲେ ପ୍ରକୃତରେ ମାନେ ସତ୍ୟ ପଦାକୁ ଆସିବ ଆଉ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ଆଉ ଏଇ ଯେଉଁ ବିଷ ବିୟର ବା ଏକ୍ସପାୟାର ଡେଟ୍ ଯାଉଥିବା ବିୟର କେବେ ବି ଆଉ ମାନେ କାଉଣ୍ଟରକୁ ଆସିବ ନାହିଁ, ସେ ଅପସପ୍ ହଉ କି ଅନସପ୍ ହଉ।
ସର୍ବେଶ୍ୱର, ଏଠି ବଡ଼ କଥା ହେଉଛି ଯଦି ସମସ୍ତେ ଜାଣିକି ଅଜଣା, ତାହେଲେ ବର୍ତ୍ତମାନ ଇନଭେଷ୍ଟିଗେସନ ବା ତଦନ୍ତ ବା ସତ ପଦାକୁ ଆଣିବ କିଏ?
ଯଦି
ଇଏ ବଡ଼ ପ୍ରଶ୍ନ। କାହିଁକିନା ଏଠି ଯଦି ଆମେ ଯେଉଁମାନେ ଏହାର ଷ୍ଟେକ୍ ହୋଲ୍ଡର୍ସ ରହିଛନ୍ତି ବା ଯେଉଁମାନେ ଏଥିପାଇଁ ଉତ୍ତରଦାୟୀ, ଯେଉଁ ଚେନ୍ରେ ଇଏ ଆସିକି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି, ଆମେ ଯଦି ସେ କଡ଼ି ବା ସେ ଚେନ୍କୁ ଆମେ ଦେଖିବା, ତାହେଲେ ପ୍ରତ୍ୟେକଟି ଜାଗାରେ ଲୁଫଲ୍ସ ରହିଛି, ପ୍ରତ୍ୟେକଟି ଜାଗାରେ କିଛି ନା କିଛି ଭୁଲ ହେଇଛି। ଏଠି ବଡ଼ କଥା ହେଉଛି ଆମେ ଷ୍ଟ୍ରିଙ୍ଗ କରିଲେ ଆମ ହାତରେ ଇଏ ପୁରା ତଥ୍ୟ ସାମ୍ନାକୁ ଆସିଲା। ଏ ବାବଦରେ ଯେ କୌଣସି ଜାଗାରେ ଯେଉଁମାନେ ଉତ୍ତରଦାୟୀ ରହୁଛନ୍ତି ବା ଯେଉଁମାନଙ୍କର ଏଇଟା ଦାୟିତ୍ୱ ଭିତରେ ଆସୁଛି, ସରକାରୀ ଦାୟିତ୍ୱ ଭିତରେ ଆସୁଛି କି ସେମାନେ ତଦାରଖ କରିବେ, ଯାଞ୍ଚ କରିବେ, ସେମାନେ ଜାଣିନାହାନ୍ତି ବୋଲି କଥା ନୁହେଁ, ଜାଣିଛନ୍ତି ଏବଂ ଜାଣିଶୁଣିକି କରୁଛନ୍ତି। ଲୋକଙ୍କ ଜୀବନ ଚାଲିଗଲେ ପଛେ ଯାଉ, କିନ୍ତୁ ବ୍ୟବସାୟ ଚାଲିଥାଉ, ଇଏ ହେଉଛି ମୋଟିଭ ବର୍ତ୍ତମାନ। ତେଣୁ ବର୍ତ୍ତମାନ ଇଏ ପୁରା କଥାର ଇନଭେଷ୍ଟିଗେସନ ଠିକଣା ଭାବରେ ହେବ ତ? ଆମେ ଏତିକି ଖାଲି କହିପାରିବା କି ସର୍ବେଶ୍ୱର, କି ଲୋକ ଟିକେ ସଚେତନ ହେବା ଦରକାର, ଯେଉଁ ଜିନିଷ କିଣୁଛନ୍ତି, ଯାହା ବି କିଣୁଛନ୍ତି, ସେ ବିୟର ହଉ ବା ଅନ୍ୟାନ୍ୟ କୌଣସି ସାମଗ୍ରୀ ହଉ, ଏକ୍ସପାୟରି ଡେଟ୍ ଚେକ୍ କରିବା ହେଉଛି ଗୋଟେ କନଜ୍ୟୁମର ପ୍ରଥମ ଦାୟିତ୍ୱ। ଏତିକି ସଚେତନତା ଆଟଲିଷ୍ଟ ସେମାନଙ୍କ ଜୀବନକୁ ବଞ୍ଚେଇ ଦେଇପାରିବ। ଆମେ ଏତିକି ଅନୁରୋଧ କରିପାରିବା କି? ଏବଂ ଏ ଇନଭେଷ୍ଟିଗେସନ କୋଉ ଦିଗକୁ ନେଇକି ହେଇପାରିବ, କିଏ କରିପାରିବ, ଯାହାଫଳରେ କି ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ?
ଦେଖନ୍ତୁ, ମାନେ ଏଇ ଯେଉଁ ଖବର ପ୍ରସାରଣ ହେବା ପରେ ଆମେ ଆଶା କରିବା ଅବକାରୀ ବିଭାଗ ଏ କଥାକୁ ଗୁରୁତ୍ୱ ସହକାରେ ନେବ ଆଉ ଯେଉଁ ଯେଉଁ କାଉଣ୍ଟର ନାଁ ଆମେ ମେନସନ୍ କଲେ ସେ କାଉଣ୍ଟରକୁ ଯାଇ ଯାଞ୍ଚ କରିବା ଦରକାର ତୁରନ୍ତ, ପ୍ରକୃତରେ କେତେ ପେଟି ତାଙ୍କ ପାଖରେ ବର୍ତ୍ତମାନ ମହଜୁଦ ରହିଛି ଆଉ କେତେ ଦିନ ମାନେ ଏଟାକୁ ତାକୁ ବନ୍ଦ କରିବା ଦରକାର, ବିକ୍ରି ବନ୍ଦ କରିବା ଦରକାର। ଆଉ ଏଟା ଓଏସବିସିରୁ କେତେ ତାରିଖରୁ ଏମାନେ ଲିଫ୍ଟିଂ କରିଥିଲେ ସେଟା ମଧ୍ୟ ଯାଞ୍ଚ କରିବା ଦରକାର। ପ୍ରକୃତରେ ଓଏସବିସି ଜାଣିଶୁଣି ଏଗୁଡ଼ାକ ସବୁ ସପ୍ଲାଇ କରିଦେଉଛି କି? ଓଏସବିସି ଯେଉଁଟା ଆମେ କହିପାରିବା ଯେଉଁ ଡିପୁ ରହିଛି, ଯେଉଁ ଡିପୁରୁ ବାଲେଶ୍ୱରରେ, ସେଠୁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ତିନୋଟି ଜିଲ୍ଲାକୁ ସେଠୁ ମଦ ଯାଉଛି। ତେଣୁ ସେ ଜାଗାରେ ଯେଉଁ ଅବକାରୀ ଅଧିକାରୀ ଦାୟିତ୍ୱରେ ଅଛନ୍ତି ସେ ଯାଞ୍ଚ କରୁଛନ୍ତି କି ନାହିଁ, ପ୍ରକୃତରେ କେତେ ଦିନ ରହିଛି ତାର ଏକ୍ସପାୟାର ଡେଟ୍, ତାକୁ ବିକ୍ରି କରିବା। କାରଣ ଗୋଟେ ଦିନରେ ତ ବିୟର ବିକ୍ରି ହେବନି, ଯେ 3 ଦିନ କି 4 ଦିନ ରହିଛି ମେଡିସିନଟା ବିକ୍ରି କରିଦେଇ ପାରୁଛନ୍ତି, କିନ୍ତୁ ଯେଉଁମାନେ ଆଣୁଛନ୍ତି ମଦ ଦୋକାନ ମାନେ ଅପସପ୍ କି ଅନସପ୍ ଆଣୁଛନ୍ତି, ତାଙ୍କୁ ବିକ୍ରି କରିବା ପାଇଁ କିଛି ସମୟ ଲାଗୁଛି, ସେଇ ସମୟ ଭିତରେ ସେମାନେ ବିକ୍ରି କରିପାରୁନାହାନ୍ତି। ଆଉ ଯେଉଁ ମଦ ଭେଣ୍ଡର୍ସ ମାନେ ଅଛନ୍ତି ସେମାନେ ଯେତେବେଳେ ଲିଫ୍ଟ କରୁଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ, ଗ୍ରାହକ ଖାଇବା ପୂର୍ବରୁ ସେ ତ ଯାଞ୍ଚ କରିବା ଦରକାର, କିନ୍ତୁ ଯିଏ ବିକ୍ରି କରୁଛି ସିଏ ମଧ୍ୟ ଦେଖିକି ଦେବା ଦରକାର ଯେ ପ୍ରକୃତରେ ୟାର ଡେଟ୍ ଅଛି କି ନାହିଁ। ତେଣୁ ବିକ୍ରେତା ଆଉ କ୍ରେତା ଉଭୟଙ୍କର ମଧ୍ୟ ସମାନ ଦାୟିତ୍ୱ ରହିଛି। କିନ୍ତୁ ଓଏସବିସିରେ ଯଦି ଗଫଲତି ହେଉଥିବ, ନିଶ୍ଚିତ ଭାବରେ ଏଟା ମାନେ ଗୁରୁତର କଥା, ଏଟା ନିଶ୍ଚିତ ଭାବରେ କହିପାରିବା।
ବ୍ୟବସାୟୀ କୌଣସି ପ୍ରକାରର ଭୟ ଭିତରେ ଥିଲା ଭଳିଆ କାହିଁକି ଲାଗୁନାହିଁ ସର୍ବେଶ୍ୱର?
ତେଣୁ ଏ ଖବର
ଏ ବାବଦରେ କ'ଣ କହିପାରିବା? ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ କାଉଣ୍ଟର ଖୋଲିଛନ୍ତି, ସେମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନକୁ ତାମାନେ ଭୟ କରନ୍ତି। ଆପଣ ଯାହା କହିଲେ, ଜିନିଷଟି ବିକ୍ରି କରିବା ଆଗରୁ ସେଠି ଲାଇଫ୍ ରିସ୍କର କଥା ଆସୁଛି, ଜଣେ କନଜ୍ୟୁମ୍ କରିବ ତାକୁ, ଜଣଙ୍କର ପେଟକୁ ଯାଉଛି ସେ ଜିନିଷ ଗୋଟେ ବେଭରେଜ୍ ହିସାବରେ ହେଲେ ମଧ୍ୟ। ତେଣୁ ଯେଉଁଠି ଜଣଙ୍କ ବ୍ୟକ୍ତିର ଜୀବନ ଉପରେ ଆଞ୍ଚ ଆଣିବାର ଭୟ ରହୁଛି, ସେଠି ତ ବ୍ୟବସାୟୀ ଟିକେ ସତର୍କ ରହିବା କଥା। ଇଏ ବେପରୁଆ ମନୋଭାବ କ'ଣ ପାଇଁ, ଭୟ ଥିଲା ଭଳି କାହିଁକି ଲାଗୁନାହିଁ ବ୍ୟବସାୟୀମାନଙ୍କର କାର୍ଯ୍ୟାନୁଷ୍ଠାନ ପ୍ରତି?
ଦେଖନ୍ତୁ।
ମୌସୁମୀ, ଦେଖନ୍ତୁ, ଯେତେବେଳେ ମଦ ଚୋରାରେ ବିକ୍ରି ହେଉଛି, ଦେଖନ୍ତୁ, ଗାଁ ଗହଳିରେ ଚୋରାରେ କୋଉଠି କିଏ ବିକ୍ରି କରୁଛି, କିନ୍ତୁ ଲୋକେ ତ ଚୋରା ମଦ ମାନେ ପିଉନାହାନ୍ତି, ଯେଉଁଟାକି ସ୍ୱୀକୃତିପ୍ରାପ୍ତ ମଦ ଦୋକାନରୁ କିଣିକି ପିଉଛନ୍ତି। ସେତେବେଳେ ଲୋକ ଜାଣିଛନ୍ତି ଯେ ସ୍ୱୀକୃତିପ୍ରାପ୍ତ ମଦ ଦୋକାନରେ ପିଇଲେ ସେଟା ଅରିଜିନାଲ ମଦ, କିନ୍ତୁ ସେଠି ଯେ ବିଷ ବିକ୍ରି ହେଉଛି ସେ କଥା ମାନେ ଦେଖନ୍ତୁ, ସାଧାରଣତଃ ମଦ ଦୋକାନ ଯେଉଁମାନେ ଯାଆନ୍ତି ସେତେବେଳେ ମାନେ ଯାଞ୍ଚ କରନ୍ତି ନାହିଁ ସବୁ କଷ୍ଟମର। ଦେଖନ୍ତୁ, ସେଇ କଷ୍ଟମର, ସେଇ ଯେଉଁମାନେ ଗ୍ରାହକଙ୍କ ଭିତରୁ ତ କେହି ଜଣେ ଆମକୁ ଇନଫର୍ମେସନ ଦେଲା, ଯେଉଁଥିପାଇଁ କି ଆମେ ମାନେ ବହୁତ ଗୁଡ଼େ କାଉଣ୍ଟର ଆମେ ଷ୍ଟିଙ୍ଗ ଅପରେସନ ଆରମ୍ଭ କରିଥିଲୁ ନା, ଆମକୁ ପାଖକୁ ତ ଖବର ଆସିଲା ନା। ତେଣୁ କ୍ରେତା ସେ ଦେଖିବା ଦରକାର, ଯେଉଁଟା ଆପଣ କହିଲେ ସ୍ୱାଗତ ଯୋଗ୍ୟ କଥା କହିଲେ ଯେ ଯେକୌଣସି ଜିନିଷ, ସେ ବିୟର ହଉ କି ମୃଦୁ ପାନୀୟ ହଉ କି ପାଣି ବୋଟଲ ହଉ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଏକ୍ସପାୟାର ଡେଟ୍ ନିହାତି ଦେଖିବା କଥା। କିନ୍ତୁ ଯେଉଁ ବିକ୍ରେତା ତାକୁ ବିକ୍ରି କରୁଛି, ଆଉ ଗୋଟେ କଥା ଦେଖନ୍ତୁ, ସାଧାରଣତଃ ମଦ ଦୋକାନ ମାନଙ୍କରେ ସେ ଅପସପ୍ ହଉ କି ଅନସପ୍ ହଉ, ମାନେ ଯିଏ ମାନେ ମାଲିକ ସେମାନେ ବିକ୍ରି କରନ୍ତି ନାହିଁ, କର୍ମଚାରୀମାନେ ରଖିକି ବିକୁଥାନ୍ତି। କର୍ମଚାରୀମାନେ ଏତେ ଗୁଡ଼ାକ ଧ୍ୟାନ ଦିଅନ୍ତି ନାହିଁ, ମାନେ ଯେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ବା ଏକ୍ସପାୟାର ଡେଟ୍ ଦେଖିକି ବିକ୍ରି କରିବା ପାଇଁ। କିନ୍ତୁ ଯେତେବେଳେ ଗ୍ରାହକ କମ୍ପ୍ଲେନ୍ କରୁଛନ୍ତି, ଦେଖନ୍ତୁ, ଆମେ ସେତେବେଳେ ଷ୍ଟିଙ୍ଗ ଅପରେସନ ଆମେ କରିଥିଲୁ, ମୋ କ୍ୟାମେରାମ୍ୟାନ୍ ଶେଖ ଗୁଲାମ ଯେତେବେଳେ କିଣୁଛନ୍ତି, ସିଏ କହୁଛନ୍ତି ଯେ ଏଟା ତ ଏକ୍ସପାୟାର ଡେଟ୍ ପଳେଇ ଯାଇଛି, ଆମ କେମିତି ମୁଁ ନେବି? ସେ କହୁଛନ୍ତି ଯେ ଏଟା ପିଅନ୍ତୁ, କିଛି ଅସୁବିଧା ହେବନି, ଆମେ ଗ୍ୟାରେଣ୍ଟି ଦେଉଛୁ। ମାନେ ସିଏ ନିଜେ ଡାକ୍ତର ଭଳି ସିଏ ବୁଝାଉଛନ୍ତି ଯେ କିଛି ଅସୁବିଧା ନାହିଁ। ତାପରେ ଭଦ୍ରକର ଯେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ସିଏ କହୁଛନ୍ତି କମିଶନର ଯଦି ଚିଠି କରିଦେବେ ଏଟା 90 ଦିନ କି 6 ମାସ ଏକ୍ସଟେଣ୍ଡ ହେଇଯିବ। ଇଏ ସେ କି କଥା? ଯେଉଁ କମ୍ପାନୀ ତିଆରି କରିଛି ମଦ, ମାନେ ଯେଉଁ ମାନେ can ବିୟର ଯେ ତିଆରି କରିଛି, ସେ କମ୍ପାନୀ ନିଜେ ଲେଖିଛି ଏକ୍ସପାୟାର ଡେଟ୍, ତା ମାନେ ତାର ବୋତଲ ଉପରେ, ସେ କ୍ୟାନ୍ ଉପରେ ସେ ନିଜେ ମେନସନ୍ କରିଛି, ସେଟା କମିଶନର କେମିତି ବଢ଼ାଇ ଦେବେ? ନିଜେ ସୁପରିଟେଣ୍ଡେଣ୍ଟ ହେଇକି ଏ କଥା କହୁଛନ୍ତି। ସେତେବେଳେ ମୁଁ ଆମ ସହଯୋଗୀ କହିଲି ତାହେଲେ କଲେକ୍ଟରଙ୍କ ପ୍ରତିକ୍ରିୟା ନିଅନ୍ତୁ। ଦେଖନ୍ତୁ, ଏସବୁ ଜିନିଷକୁ ଯଦି ଆମେ ଧ୍ୟାନ ଦେବା, ଓଏସବିସିରୁ ଯଦି ସେ ଯାଞ୍ଚ କରିଦେବ, ଓଏସବିସି ପାଖରେ ଯଦି ଡାଟା ରହିବ ଯେ ଏଇ କାଉଣ୍ଟର ଯେଉଁ ଆଜି ଏତିକି ପେଟି ବିୟର ନେଲା, ତାକୁ ବିକ୍ରି କରିବା ପାଇଁ ତାକୁ ବୋଧେ ଏତିକି ଦିନ ଲାଗିବ, ସେ ବି ଜାଣିଛନ୍ତି କେଉଁ କାଉଣ୍ଟର କେତେ ଲିଫ୍ଟିଂ, କେତେ ସେଲ୍ ଅଛି, ସେ ଅନୁଯାୟୀ ସେମାନେ ଦେଇପାରିବେ। ତାପରେ ଏକ୍ସାଇଜର ଯେଉଁ ଅଧିକାରୀମାନେ ରହୁଛନ୍ତି ସେମାନେ ମଧ୍ୟ ଧ୍ୟାନ ଦେବା ଦରକାର। ପ୍ରକୃତରେ ଏଟା ଯେଉଁ ବିୟର ଗୁଡ଼ାକ ଏକ୍ସପାୟାର ଡେଟ୍ ପଳେଇ ଯାଇଛି, ଏମାନେ ଦେବା ଦରକାର। ଯଦି ଆକ୍ସନ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତେଣୁ ଏଭଳି ଦୁଃସାହସ କେହି କରନ୍ତେ ନାହିଁ। କିନ୍ତୁ ଦେଖନ୍ତୁ, ଗୋଟେ କି ଦୁଇଟା ନୁହେଁ, ସବୁ ଆମେ ତିନିଟା ଜାଗା ଷ୍ଟିଙ୍ଗ ଅପରେସନ କଲୁ, ତିନିଟା ଜାଗାର ସମାନ ଚିତ୍ର ଆମେ ଦେଖିଲୁ। ମାନେ ଯୋଉଟା ପାତ୍ରପଡ଼ା, ବାଲେଶ୍ୱର ସହର ପାତ୍ରପଡ଼ାରେ, ମାନେ ସେଠି ଦୁଇ ଦୁଇଟା କମ୍ପାନୀ, ମାନେ ଯୋଉଟା ଆମେ କହିବା ଗୋଟେ 2023ରୁ ଏକ୍ସପାୟାର୍ଡ ପଳେଇ ଯାଇଛି, କିନ୍ତୁ ବର୍ତ୍ତମାନ ବିକ୍ରି ଚାଲିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଡର ଭୟ କିଛି ନାହିଁ। ସେମାନେ ଭୟ କରିବେ କାହାକୁ? ଏକ୍ସାଇଜର ଅଫିସର ମାନଙ୍କୁ ଭୟ କରିବେ। ଏକ୍ସାଇଜର ଅଫିସର ମାନେ ତାଙ୍କର କିଛି ଆକ୍ସନ ନେଉନାହାନ୍ତି। ଆଉ ମାନେ ଥଣ୍ଡା ଦିନ, ବିୟର ଅଳ୍ପ କିଛି ବିକ୍ରି ହେଉଛି, ଯେଉଁଥିପାଇଁ କି ତାଙ୍କର ଡିଲେ ହେଇଯାଉଛି ବିକ୍ରି କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏଇଟା ଆକ୍ସନ ହେବା ଦରକାର, ଆଉ ଓଏସବିସି ଉପରେ ଯାଞ୍ଚ ହେବା ଦରକାର। ମାନେ କେଉଁ ଯେଉଁ ଦେଖନ୍ତୁ, ଆମେ ଯେଉଁ ନିର୍ଦ୍ଦିଷ୍ଟ ଦୁଇଟା ବିୟର କମ୍ପାନୀ କହିଲୁ, ସେଇ ବିୟରର ବର୍ତ୍ତମାନ ଆଉ ମହଜୁଦ ଅଛି କି ଓଏସବିସିରେ?
ବିଲକୁଲ
ଯଦି ଅଛି, ତାର ଏକ୍ସପାୟାର ଡେଟ୍ ଅଛି ନା ନାହିଁ? ଯଦି ଏକ୍ସପାୟାର ଡେଟ୍ ନାହିଁ, ତାହେଲେ ସେମାନେ କାହିଁକି ବିକ୍ରି କରୁଛନ୍ତି?
ନିଶ୍ଚିତ ଭାବରେ ସର୍ବେଶ୍ୱର, ଲୋକଙ୍କର ସ୍ୱାସ୍ଥ୍ୟର କଥା, ଜୀବନ ପ୍ରତି ଆଞ୍ଚ ଆସିପାରେ, ତେଣୁ ଆହୁରି ଟିକେ ଅଧିକ ସତର୍କତାର ଆବଶ୍ୟକତା ତ ରହୁଛି। ଓଏସବିସି ଯାଞ୍ଚ କରିବ ନା ଅବକାରୀ ବିଭାଗ ତରଫରୁ ଯାଞ୍ଚ କରାଯିବ? କାହିଁକି ନା ଗୋଟିଏ ପରେ ଗୋଟିଏ ସ୍ତର ରହିଛି, ଅନେକ ଗୁଡ଼ିଏ ସ୍ତର ଦେଇକିରି ଏଇ ବିୟର ଗୁଡ଼ିକ ଆସିଥାଏ ଦୋକାନକୁ ଏବଂ ସେଠାରୁ ଲୋକମାନେ, ଯେହେତୁ ଏ ସ୍ୱୀକୃତିପ୍ରାପ୍ତ ଦୋକାନ, ଗୋଟେ ବହୁତ ବଡ଼, ଆପଣ ଯେମିତି କହିଲେ, ଇଏ ଗୋଟେ ବିଶ୍ୱାସର କଥା, କନଫିଡେନ୍ସର କଥା, ଭଲ ଜିନିଷ ପାଉଛନ୍ତି ବୋଲି ଭାବିଥାନ୍ତି ଏବଂ ସେମାନେ କିଣିଥାନ୍ତି। ଏବଂ ପରବର୍ତ୍ତୀ ସମୟରେ ଯଦି କୌଣସି ପ୍ରକାର ଦେହ ଏମାନଙ୍କର ଖରାପ ହେଉଛି, ଏମାନଙ୍କ ପାଇଁ ଉତ୍ତରଦାୟୀ କିଏ ରହିବ, ଇଏ ଫିକ୍ସ କରାଯିବା ଦରକାର। ଆମେ ଆଶା କରିବା ଟିକେ ତ୍ୱରିତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ପୁରା ଷ୍ଟିଙ୍ଗ ଅପରେସନ ଆପଣ ଦେଖୁଥିଲେ, ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ଆମର ରହିଥିଲେ। ଆମକୁ ଏ ପୁରା ଚିତ୍ର ତିନି ତିନିଟି ଜାଗାରେ ବା ତିନି ତିନିଟି ଦୋକାନରେ ଯେତେବେଳେ ଷ୍ଟିଙ୍ଗ କରାଯାଇଥିଲା, ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଥିଲା ଯେ କିଛି ନା କିଛି ତ ଗଲତି ହେଉଛି। କୋଉଠି ହେଉଛି, କିଏ କରୁଛି, ଜାଣତରେ ହେଇଛି ବା ଅଜାଣତରେ ହେଉଛି, ଏସବୁ ଉପରେ ଟିକେ ତର୍ଜମା କରିବାର ବା ତଦନ୍ତ କରିବାର ଆବଶ୍ୟକତା ରହିଛି।